ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ଜୁଲାଇ 2022ର ମାସିକ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ ମାସଟି କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ସେସବୁ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ସମସ୍ତେ ଜାଣିବାକୁ ଚାହାନ୍ତି କି ଜୁଲାଇ ମାସଟି ଆମର କିପରି ହେବ, ମୋର ବ୍ୟବସାୟ ଆଗକୁ ବଢ଼ିବ କିମ୍ବା ନୂତନ ସମସ୍ୟାର ମୁଁ ସମ୍ମୁଖୀନ ହେବି କି ନାହିଁ, ତାହା ମୋ ପରିବାର ପାଇଁ, ମୋ ପାଇଁ କିପରି ରହିବ। ଅନେକ ପ୍ରକାରର ଚିନ୍ତାଧାରା ବେଳେବେଳେ ଆମ ମନକୁ ଆସିଥାଏ। ନକ୍ଷତ୍ର ଗୁଡ଼ାକର ପ୍ରଭାବ, ସେମାନଙ୍କର ଗତିବିଧିକୁ ବିଚାର କରି ଆଜି ଆମେ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛୁ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ ମାସର ପ୍ରଥମ ସପ୍ତାହ ଆଭ୍ୟନ୍ତରୀଣ ସୁଖରେ ବୃଦ୍ଧି ହେବ। ସମ୍ପର୍କୀୟମାନେ ଏହି ମାସରେ କାମ ଆପଣଙ୍କର କରିବେ ନାହିଁ। ଭୁଲ ନିଷ୍ପତ୍ତି ବ୍ୟବସାୟରେ କ୍ଷତି ଘଟାଇପାରେ। ଭଲ ଫଳାଫଳ ପାଇବାର ସମ୍ଭାବନା ରହିଛି। ସାଙ୍ଗମାନଙ୍କ ସହଯୋଗ ମଧ୍ୟ ଆପଣଙ୍କର ହ୍ରାସ ଘଟିବ। କୌଣସି ମାନସିକ ବିବାଦର ସମାଧାନ ଯଦି ଆମେ କହିବା, ତ ଏ ଜୁଲାଇ ମାସରେ ଆପଣଙ୍କର ହୋଇପାରେ। ଏହା ସହିତ କିଛି ସୁଦୂର ପ୍ରସାରୀ ଲାଭ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ କହିବାକୁ ଗଲେ ଆପଣ ସ୍ଥାପନା କରିପାରନ୍ତି। ଧାର୍ମିକ ଆଗ୍ରହରେ ତୀବ୍ର ହେବ। ମାସର ଦ୍ୱିତୀୟ ସପ୍ତାହ ବିଷୟରେ ଯଦି କହିବା, ତ ଅନେକ ଏସୋଟେରିକ୍ ଓ ଅଲୌକିକ ଚିନ୍ତାରେ ଆପଣଙ୍କ ମନକୁ ଆପଣ ପ୍ରବେଶ କରିବେ ଏବଂ ଆପଣ କାର୍ଯ୍ୟରେ ଉନ୍ନତି ଆଣିବା ସହ ସ୍ୱତନ୍ତ୍ରତା ଆପଣଙ୍କ ଭିତରେ ଦେଖାଦେବ। କିଛି ଲୋକ ଯଦି କହିବା ଚାପଗ୍ରସ୍ତ ହୋଇପାରନ୍ତି। ଚିନ୍ତାଧାରାରେ ତୀକ୍ଷ୍ଣତା ପ୍ରଶଂସିତ ହେବ। ପାରିବାରିକ ସୁଖ ବୃଦ୍ଧି ପାଇବ। ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ମାଲିକଙ୍କ ବିଚିତ୍ର ମନ୍ତବ୍ୟ କ୍ରୋଧର କାରଣ ହେବ। ବ୍ୟବସାୟରୁ ଚୁକ୍ତି ଭୁଲ ମଧ୍ୟ ହେବ। ସହଭାଗୀ କିମ୍ବା ଦଳର ସଦସ୍ୟ ଏକ ଟେନସନର ପରିମାଣ ରହିଛି। ତୃତୀୟ ସପ୍ତାହ ବିଷୟରେ ଯଦି କହିବା, ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ ମାସର ତୃତୀୟ ସପ୍ତାହରେ ଯେକୌଣସି ଲିଭର ସ୍କ୍ରିପ୍ଟ ପ୍ରସ୍ତୁତ ହୋଇଯିବ। ପ୍ରାଚୀନମାନେ ଉପକୃତ ହେବେ। ଏକ ପୁରୁଣା ଜଟିଳ ସମସ୍ୟା ଯାହା ବହୁଦିନରୁ ଚାଲୁଥିଲା, ସେସବୁ ଜଟିଳ ସମସ୍ୟାର ସମାଧାନ ହେବ। ଆପଣ ଯାହା କୁହନ୍ତି ତାହା ମୋଡ଼ି ହୋଇ ଉପସ୍ଥିତ ହେବ। ପ୍ରତିପକ୍ଷଙ୍କ ଗତିବିଧିରେ ପ୍ରଭାବତଃ ସାଧାରଣତଃ ବନ୍ଦ ହେବ। ବାପାଙ୍କଠାରୁ ଖାସ କରି ଆପଣଙ୍କୁ ସମର୍ଥନ ମିଳିବ। ମିଥ୍ୟା ଅଭିଯୋଗ ଆପଣଙ୍କୁ କ୍ଷତି ପହଞ୍ଚାଇବ। ମାନସିକ ଦ୍ୱନ୍ଦ୍ୱରେ ସବୁ ସମୟରେ ଆପଣ ଘେରି ରହିବେ। ପ୍ରିୟଜନମାନଙ୍କ ସହ ଆଦର୍ଶଗତ ପାର୍ଥକ୍ୟ ମଧ୍ୟ ଆପଣଙ୍କର ହୋଇପାରେ। ଭାବ ପ୍ରବଣତାକୁ ସର୍ବପ୍ରଥମେ ଆପଣ ନିୟନ୍ତ୍ରଣ କରନ୍ତୁ। ଚତୁର୍ଥ ସପ୍ତାହ ବିଷୟରେ ଯଦି କହିବା, ତ ଆପଣ ଆପଣଙ୍କ କ୍ୟାରିୟରରେ ଅଧିକ ପରିଶ୍ରମ କରି ତାର ସଠିକ୍ ଫଳ ପାଇବେ। ମାନସିକ ଦକ୍ଷତା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ସାମଗ୍ରିକ ସୁଖୀରେ ବୃଦ୍ଧି ହେବ। ଆହୁରି ମଧ୍ୟ ଯେକୌଣସି ବିଫଳତା ଆସୁଥିଲା, ସେ ବିଫଳତାକୁ ଦେଖି ଆପଣ ଟିକେ ଅଶାନ୍ତି ମଧ୍ୟ ହେବେ। ଶକ୍ତିଶାଳୀ ମଧ୍ୟ ହୋଇପାରନ୍ତି। ମୂଲ୍ୟବାନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଟିକେ ସତର୍କ ରୁହନ୍ତୁ। କଳ୍ପନା ଜରିଆରେ ଟଙ୍କା ନଷ୍ଟ କରନ୍ତୁ ନାହିଁ। ଚତୁର ଆଚରଣ ଲାଭଦାୟକ ଏବଂ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ଆସନ୍ତୁ ଜାଣିବା କି ଜୁଲାଇ ମାସରେ ସିଂହରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ କିପରି ରହିବ। ଯଦି ପାରିବାରିକ ଦୃଷ୍ଟିକୋଣରୁ ଆମେ ଆଲୋଚନା କରିବା, ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ ମାସ ପାରିବାରିକ ଦୃଷ୍ଟି ବହୁତ ଖୁସି ନେଇ ଆସିବ। ପୁରୁଣା ମତଭେଦ ସବୁ ଆପଣଙ୍କ ପରିବାରର ଦୂର ହେବ। ପରିବାରର ସୁଖକୁ ଆପଣ ସର୍ବପ୍ରଥମେ ବାହାରେ କୁହନ୍ତୁ ନାହିଁ, ନଚେତ ଅସୁବିଧା ଆହୁରି ବଢ଼ିବ। ପରିବାରରେ ପରସ୍ପର ପରସ୍ପର ମଧ୍ୟରେ ଭଲ ସମ୍ପର୍କ ରହିବ। ବୟସ୍କ ବ୍ୟକ୍ତିଙ୍କର ଯଦି କହିବା, ଆଶୀର୍ବାଦ ଆପଣଙ୍କୁ ମିଳିବ। ଶାଶୁଘର ପକ୍ଷରୁ ସମର୍ଥନ ପାଇବେ। ପୁରୁଣା ସମ୍ପର୍କ ଯାହା ନଷ୍ଟ ହୋଇଥିଲା, ତାକୁ ପୁନର୍ବାର ମିଳିଯିବ। ଭାଇ ଭଉଣୀଙ୍କ ସହ ବଣ୍ଡିଂ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ମାଆଙ୍କର ଖାସ କରି ସପୋର୍ଟ ଆପଣଙ୍କୁ ମିଳିବ। ପରିବାର ସହ କୁଆଡ଼େ ଦୂର ଜାଗାକୁ ଭ୍ରମଣ କରିବାକୁ ମଧ୍ୟ ଯାଇପାରନ୍ତି। ପ୍ରତିଟି ସ୍ଥିତି ପାରିବାରିକ ଜୀବନ ଦୃଷ୍ଟିକୋଣରୁ ଯଦି ଆମେ ଆଲୋଚନା କରିବା, ତ ପ୍ରତିଟି ଦୃଷ୍ଟି ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ଆଉ ଶାନଦାରଦାୟକ ସାବ୍ୟସ୍ତ ହେବ। ମାନସିକ ଭାବେ ଆପଣ ଚିନ୍ତାମୁକ୍ତ ନଜର ଆସିବେ। ଭଲ ଖାଇବା, ଭଲ ପିନ୍ଧିବା ଏସବୁର ଆପଣଙ୍କର ଖାସ୍ ରୁଚି ରହିବ। ଯୁଆଡ଼େ ଚାହିଁବେ ସେଆଡ଼େ ଆପଣ ମଧ୍ୟ ଯାଇପାରିବେ। ନୂଆ ସପିଂ ମଧ୍ୟ ଆପଣ ଏ ମାସରେ କରିପାରନ୍ତି। ଯଦି ରାଶିଚକ୍ର ଦୃଷ୍ଟିରୁ ଆମେ ଆଲୋଚନା କରିବା, ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ 2022ଟି ସମ୍ପୂର୍ଣ୍ଣ ଭାବରେ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। କାରଣ ଆପଣଙ୍କର ଏ ଜୁଲାଇ 2022ରେ ପ୍ରତିଟି ଇଚ୍ଛା ଆକାଂକ୍ଷାର ପୂରଣ ହେବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମିଳିବ।
ପୁରୁଣା ମିତ୍ରଙ୍କ ସହ ମଧ୍ୟ ଆପଣଙ୍କର ସାକ୍ଷାତ ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହିଁ ଖୁସି ଭରା ମଧ୍ୟ ରହିବ। ଏହା ସହିତ ଯଦି ପ୍ରେମ ବିବାହ ବିଷୟରେ କହିବା, ତ ପ୍ରେମ ବିବାହରେ ଆଗରୁ ଯାହା ବି ଆପଣଙ୍କର ମନାନ୍ତର ମତାନ୍ତର ଚାଲିଥିଲା, ସେସବୁ ସୁଧୁରିଯିବ। ପତି ପତ୍ନୀଙ୍କ ଭିତରେ ଉତ୍ତମ ସମ୍ପର୍କ ବଜାୟ ରହିବ। ତା ସହିତ ଆପଣଙ୍କ ପିଲାମାନେ ମଧ୍ୟ ଏବେ ଆପଣଙ୍କ ଗର୍ବର କାରଣ ମଧ୍ୟ ହୋଇପାରନ୍ତି। ଛୋଟ ଛୋଟ କଥାରେ ତ ଆପଣ ସବୁବେଳେ ଚିଡ଼ଚିଡ଼ା ହୁଅନ୍ତି, କିନ୍ତୁ କେବଳ ଯଦି ନିଜର କ୍ରୋଧ ଉପରେ ଆପଣ ନିୟନ୍ତ୍ରଣ ରଖିବେ, ସବୁ କ୍ଷେତ୍ରରେ ଆପଣଙ୍କୁ କେବଳ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ସବୁବେଳେ ଆପଣ ଦୂରେଇ ରୁହନ୍ତୁ। ତା ସହିତ ମଙ୍ଗଳ ଯେହେତୁ ଆପଣଙ୍କର ଭଲ ସ୍ଥିତିରେ ନାହାନ୍ତି, ତ କହିବା ତ ପତ୍ନୀଙ୍କ ଠାରୁ ଟିକେ ଦୂରତା ରକ୍ଷା କରନ୍ତୁ, କାରଣ ଆପଣଙ୍କର କଟୁ ବଚନ ଦ୍ୱାରା ପତି ପତ୍ନୀଙ୍କ ଭିତରେ ବହୁତ ବଡ଼ ଲଢ଼େଇ ଝଗଡ଼ା ହୋଇପାରେ। ସମ୍ପର୍କରେ ପ୍ରତାରଣା ମଧ୍ୟ ଆପଣଙ୍କର ଆସିପାରେ। ଆପଣ ବହୁତ ଟାଇମ୍ରେ ନିରାଶ ମଧ୍ୟ ରହିବେ। ତେଣୁ ସେସବୁକୁ ଦୂର କରିବା ପାଇଁ ଆପଣ ସର୍ବପ୍ରଥମେ ନିଜର ରାଗ ଉପରେ କଣ୍ଟ୍ରୋଲ କରନ୍ତୁ। ଥଣ୍ଡା ମାଇଣ୍ଡରେ ସବୁବେଳେ କଥା ହେବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଯଦି କହିବା, ମାସର ଶେଷ ସପ୍ତାହ ଆଡ଼କୁ ସ୍ଥିତି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ପତି ପତ୍ନୀଙ୍କ ଭିତରେ ପ୍ରେମ ସମ୍ପର୍କରେ ବୃଦ୍ଧି ପାଇବ। ଯଦି ଛାତ୍ରଛାତ୍ରୀଙ୍କ ବିଷୟରେ ଆମେ ଆଲୋଚନା କରିବା, ତ ଏ ଜୁଲାଇ ମାସଟି ଛାତ୍ରଛାତ୍ରୀଙ୍କ ପାଇଁ ପୁରା ବେଷ୍ଟ ସାବ୍ୟସ୍ତ ହେବ। ପାଠପଢ଼ାରେ ଆପଣଙ୍କ କନଫିଡେନ୍ସର ଲେବୁଲ୍ ଦେଖାଦେବ। ତା ସହିତ ଆପଣ ନୂଆ ନୂଆ ବିଦ୍ୟା ଗ୍ରହଣ କରିବାର କ୍ଷମତା ମଧ୍ୟ ନିଜ ଭିତରେ ପରିପ୍ରକାଶ କରିବେ। ପଡ଼ୋଶୀଙ୍କ ସହ ଆପଣଙ୍କର ବହୁତ ଭଲ ସମ୍ପର୍କ ରହିବ। ଘରକୁ ନୂଆ ମିତ୍ର ଆସି ମଧ୍ୟ ପାରନ୍ତି। ତା ସହିତ ଘରେ ଏ ମାସରେ କୌଣସି ଛୋଟ ହେଉ କିମ୍ବା ବଡ଼ ମାଙ୍ଗଳିକ କିଛି ଛୋଟ ମୋଟ କାର୍ଯ୍ୟ ହୋଇପାରେ, ଯେକୌଣସି ପାଇଁ ଫ୍ୟାମିଲିଙ୍କ ସହ ଗେଟ୍ ଟୁଗେଦର ମଧ୍ୟ ହେବ, ଯାହା ପାଇଁ ଆପଣ ବହୁତ ଖୁସିରେ ମଧ୍ୟ ରହିବେ। ତରତର ହୋଇ ଆପଣ କୌଣସି ବି ବଡ଼ ଧରଣର ଡିସିସନ୍ ନିଅନ୍ତୁ ନାହିଁ। ବଡ଼ ଧରଣର ଡିଲ୍ ଏ ମାସରେ ଆପଣଙ୍କର ଫାଇନାଲ୍ ବିଜନେସ୍ କ୍ଷେତ୍ରରେ ହୋଇପାରେ। ତେଣୁ ଯାହା ବି ଆପଣ ଡିସିସନ୍ ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ସର୍ବପ୍ରଥମେ ଆପଣ ଯାହା ଡିସିସନ୍ ନେଉଛନ୍ତି, ଡିସିସନ୍ ନେବା ପୂର୍ବରୁ ଆପଣଙ୍କର ବଡ଼ମାନଙ୍କର ନିଷ୍ପତ୍ତି ମଧ୍ୟ ନିଅନ୍ତୁ, କାରଣ ବଡ଼ମାନଙ୍କର ଉପଦେଶ ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ଭରା ସାବ୍ୟସ୍ତ ହେବ। ଏହା ସହିତ ଆପଣ ଯେତେବେଳେ ଦୂର ଜାଗାକୁ କୁଆଡ଼େ ଯାତ୍ରା କରୁଛନ୍ତି, ତ ସବୁବେଳେ ମଥାରେ ଚନ୍ଦନ ଲଗାନ୍ତୁ। ଚନ୍ଦନର ଟିପା ଲଗାଇବା ଦ୍ୱାରା ଆପଣଙ୍କ ମୁଣ୍ଡ ଶାନ୍ତ ରହିବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ନିହାତି ଭାବରେ ପ୍ରାପ୍ତ ହେବ। ତା ସହିତ ଯଦି ଆମେ କହିବା, ତ ବ୍ୟାପାର କ୍ଷେତ୍ରରେ ଏ ମାସରେ ଗ୍ରହ ଗୋଚର ଦୃଷ୍ଟିରୁ ଯଦି ଆଲୋଚନା କରିବା, ତ ବହୁତ ବଡ଼ ଧରଣର ପରିବର୍ତ୍ତନ ଘଟିବ। ବ୍ୟାପାର କ୍ଷେତ୍ରରେ ଯେହେତୁ ପରିବର୍ତ୍ତନ ଆସିବ, ତ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚରେ ଟିକେ ନିୟନ୍ତ୍ରଣ ଆଣିବାକୁ ପଡ଼ିବ, କାରଣ ଅଯଥା ଖର୍ଚ୍ଚ ମଧ୍ୟ ଏ ମାସରେ ଆପଣଙ୍କର ହୋଇପାରେ, ଯାହା ଆପଣଙ୍କର ଇନକମ୍ର ସୋର୍ସକୁ ପୁରା ଦୋହଲାଇ ଦେବ। ତେଣୁ ଖର୍ଚ୍ଚ ଉପରେ ସର୍ବପ୍ରଥମେ ଆପଣ ନିୟନ୍ତ୍ରଣ ରଖନ୍ତୁ, କାର୍ଯ୍ୟରେ ଫୋକସ୍ ରଖନ୍ତୁ, ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବାଣୀ ଯାହା ଆପଣ କହୁଛନ୍ତି ଅନ୍ୟକୁ, ବାଣୀରେ ବି ସଂଯମତା ରକ୍ଷା କରନ୍ତୁ। ବାକି ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ରହିବ। ଏ ମାସରେ ଯଦି ଆମେ ଉପାୟ ବିଷୟରେ କହିବା, ତ ଏ ମାସରେ ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କର ପୂଜା ଆରାଧନା କରନ୍ତୁ। ଘରୁ ବାହାରକୁ ଯାତ୍ରା ବେଳେ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ତା ସହିତ ଛୋଟ ପିଲାଙ୍କୁ ପାରୁଛନ୍ତି ତ ରବିବାର ଦିନ ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ଜୁଲାଇ 2022ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।